କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଟୁଟୁନ ଭାଇଙ୍କ ଉପସ୍ଥିତିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରବର୍ଗଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଏବଂ କୁନି କୁନି ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସୁଖ ଦୁଃଖର ସାଥୀ, ଅସୁବିଧା ସମୟରେ ଆଗ ହାତ ବଢ଼େଇ ଦିଅନ୍ତି ଆମ ମନୋଜ ଭାଇ। ତାଙ୍କ ଅବଦାନ ଯେତେ କହିଲେ ବି କମ୍ ପଡ଼ିବ। ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼େଇଥିଲେ ଗ୍ରାମର ଯୁବକ ବନ୍ଧୁମାନେ ଓ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ ନାୟକ ଏବଂ ସଂଗଠନର ବରିଷ୍ଠ କର୍ମୀ ଉଦୟ ସାମଲ, ଅଭିମନ୍ୟୁ ସାହୁ, ପ୍ରକାଶ ମାଝୀ, ସର୍ବେଶ୍ୱର ସ୍ୱାଇଁ, ଅମିତାଭ ମହାପାତ୍ର, ମନମୋହନ ଦାସ, ମିଥୁନ ପରିଡ଼ା, ଲାଲାଜୀ ଭୂୟାଁ, ପ୍ରତାପ ରାଉତ, ଇଜାଜ ଖାଁ, କୃପାସିନ୍ଧୁ ସେଠୀ, ନରେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆକ୍ଚୁଆଲି ଏଇଟା ଆମର କାଲି ଏ ପ୍ରୋଗ୍ରାମ୍ ମର୍ଣ୍ଣିଂରେ ହେବାର ଥିଲା କି ମୋତେ ସମୟ ଅଭାବରୁ ମୁଁ ଆସିପାରିଲିନି। ତେଣୁ ସମସ୍ତେ ଭାଇମାନେ ମିଶିକି ଆଜି ମର୍ଣ୍ଣିଂରେ ଏ ପ୍ରୋଗ୍ରାମଟା କଲେ ଯେ ଏଇ ଆମର ବାବୁଜଙ୍ଗ ଆଦିବାସୀ ସାହିରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆମର କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାହେଲା। ଆଉ ଏଇଠି ଗୋଟେ ଆମ ଅନୁଷ୍ଠାନର ସମସ୍ତ କର୍ମୀମାନେ ଏଥିରେ ବହୁତ ସହଯୋଗ କଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ସହଯୋଗ କରି ଏ କାମ, ଏଭଳି ଗୋଟେ ଭଲ କାମ କରିଥିବାରୁ। ମନରେ ତ ବହୁତ ମାନେ ଉତ୍ସାହ ଆସୁଛି ଯେ ଏପରି ଗୋଟେ କାମ ଆମ ସଂଗଠନ ଆଗକୁ ନେଉଛି ବୋଲି ଏବଂ ଆଗକୁ ଆହୁରି ବି ଅନ୍ୟ ଏଭଳି ବହୁତ କାମ ଆମେ ଆଗକୁ ନେବୁ।
ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। କଟକ ସଦର ଡେଭଲପମେଣ୍ଟ ତରଫରୁ ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ସାରା କଟକ ସଦରରେ ଆଜି ସେବା କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ଆମେ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ଏହି ସେବା କାର୍ଯ୍ୟକ୍ରମ କଲୁ। ଏଥିରେ ଆମେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରୁଛୁ। ଏହି କାର୍ଯ୍ୟ ମନୋଜ ଭାଇଙ୍କ ନେତୃତ୍ୱରେ ଚାଲିଛି, ସାରା ସଦରରେ ଚାଲିଛି ଏବଂ ଆହୁରି ମଧ୍ୟ ଏହି କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଭଳି ସେବା ମନୋବୃତ୍ତି ଆଗକୁ ଆହୁରି ବଢ଼ି ଚାଲୁ ଏବଂ ଲୋକଙ୍କ ସେବାରେ ତାଙ୍କ ନିୟୋଜିତ ରୁହନ୍ତୁ।